ପୁଣି ଚନ୍ଦନ ଲଗେଇଛି, ହଳଦୀ ବି ଲଗେଇଛି, ପୁଣି ପାଉଡର ବି ଲଗେଇଛି। ଆରେ, ରଜ କୁଇନ୍ ପ୍ରତିଯୋଗିତାରେ ଅପା ପରି ସୁନ୍ଦରୀ ବୁଦ୍ଧିମତୀ ମାନେ ଭାଗ ନେବା କଥା, କିନ୍ତୁ ମୋ ପରି କାଳି ଅସୁନ୍ଦରୀ ଝିଅ ନୁହେଁ।
ମୋହିନୀ, ତୁ ଏମିତି କଣ କହୁଛୁ?
ବୋଉ କଣ ଏମିତି ସବୁ କଥା କହନ୍ତି? କୋଉ ବୋଉ କଣ ନିଜ ଝିଅକୁ ଏମିତି ମାରେ? ବାପା, ଦେଖିପାରୁଛ ଅପାର ଅବସ୍ଥା କେମିତି ହେଇଛି? ତମେ ଦେଖିପାରୁଛ? ଜାଣିଛୁ ଅପା କଣ ପାଇଁ ରଜ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛି? ସେ ଚାହୁଁଛି ରଜ ସୁନ୍ଦରୀ ପ୍ରତିଯୋଗିତାରେ ସେ ଯୋଉ ପ୍ରାଇଜ ବାବଦକୁ 3 ଲକ୍ଷ ଟଙ୍କା ପାଇବ, ସେଇ 3 ଲକ୍ଷ ଟଙ୍କାରେ ତୋ ପୁଅର ଅପରେସନ କରିବ, ତୋ ପୁଅକୁ ଭଲ କରିବ।
ନନ୍ଦିନୀ, ତୁ ରୁମିକୁ ଭଲ କରିବା ପାଇଁ
ବାପା, ରୁମିର ଭଲ ହେବା ନିହାତି ଦରକାର। ତା ଅପରେସନ ପାଇଁ ଯେତିକି ଟଙ୍କା ସଞ୍ଚୟ କରିଥିଲି, ସେତିକି ଟଙ୍କା ଯଥେଷ୍ଟ ନୁହଁ। ତେଣୁ ମୁଁ ଭାବିଲି
ହଁ ବାବା, ସେଇଥିପାଇଁ ଅପା ଏ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଥିଲା। ମୋ ବୋଉ କିଛି କରେଇଦେଲାନି, କିଛି କରେଇଦେଲାନି।
ଏ ରୁମି!
ଦେଖିଲ ଜଗଦାତ୍ରୀ, ପୁଅଟା କେମିତି କାନ୍ଦି କାନ୍ଦି ଅଭିମାନ କରି ଚାଲିଗଲା, ଆଉ ଝିଅ ଦିଟା କାନ୍ଦି ପାରୁଛନ୍ତି ନା କିଛି ବି କହିପାରୁଛନ୍ତି? କାହିଁକି ମା ହେଇ ନିଜ ଝିଅକୁ ସହିପାରୁନା? କାହିଁକି ମା ହେଇ ନିଜ ଝିଅର ଇଚ୍ଛାକୁ ମାରି ଦଉଛ? କାହିଁକି ନିଜ ଝିଅର
ମା, ଏ କାହାର ମା? ଏଇଟା ମୋ ମା। ୟାକୁ କଣ ମୋ ଅନ୍ତ ଫାଡ଼ି ଜନ୍ମ ଦେଇଛି?
ତୁ ମତେ ଅନ୍ତ ଫାଡ଼ି ଜନ୍ମ ଦେଇଛୁ। କହିପାରିବୁ, ପ୍ରଥମ ଥର ପାଇଁ କାହା ପାଟିରୁ ବୋଉଟାକୁ ଶୁଣିଥିଲୁ? ୟାରି ପାଟିରୁ। ୟାରି ପାଇଁ ପ୍ରଥମ ଥର ପାଇଁ ନାଲା ମାୟା ଗୀତ ଗାଇଥିଲୁ।
ବନ୍ଦ କର ମୋହିନୀ, ଏସବୁ ବନ୍ଦ କର। କଣ ଦେଖିପାରୁନୁ, ବୋଉ ତୋ କଥାକୁ ସହି ପାରୁନି, ତାକୁ ଶୁଣିବା ପାଇଁ ବହୁତ କଷ୍ଟ ହଉଛି।
ଠିଆ ହୁଅ ଜଗଦାତ୍ରୀ। ସେଦିନ ସେ ଝଡ଼ ବର୍ଷା ରାତିକୁ ତମେ ଭୁଲିଗଲ? ଆଁ? ବାପା ମା ଡାକ ଶୁଣିବାର ସନ୍ଦେହ ଭିତରେ ଥିଲା ବେଳେ ଜଗନ୍ନାଥ ପରା ୟାକୁ ଆମକୁ ଦେଇଥିଲେ। ଆମେ ଦି ଜଣ ଆତ୍ମବିଭୋର ହୋଇ ତାକୁ କୋଳକୁ ନେଇ ଆସିଥିଲେ। ତମେ କାହିଁକି ତାର ଆଶା, ବିଶ୍ୱାସ, ଅଭିଳାଷକୁ ଭାଙ୍ଗି ଦଉଛ? ଝିଅଟା ରଜ କରି ନେଇଥାନ୍ତା, ସାରା ଓଡ଼ିଶା ଜାଣିଥାନ୍ତା କେତେ ଜ୍ଞାନ, କେତେ ପ୍ରତିଭା, କେତେ ଚାତୁର୍ଯ୍ୟର ଅଧିକାରିଣୀ ହେଇଥାନ୍ତା।
ବାପା, ତମେ କଣ ଚୁପ୍ ହବନି? ମୋ ବୋଉ କେମିତି କଟୁ କଥା କହି ଚାଲିଥିବ। ଯେତେ ଯାହାହେଲେ ବି ସେ ମୋ ବୋଉ, ମୁଁ ତା ଝିଅ। ସେ ମତେ ଶାସନ କରିବନି ତ ଆଉ କାହାକୁ ଶାସନ କରିବ? ମତେ ମାଡ଼ ମାରିବନି ତ ଆଉ କାହାକୁ ମାରିବ? ମୋର ଭୁଲ ହେଇଯାଇଛି ବାପା। ମୋ ବୋଉର ବିନା ଅନୁମତିରେ ମୁଁ ରଜ କୁଇନରେ ଭାଗ ନେବା ପାଇଁ ଚାହୁଁଥିଲି। ମୋର ଭୁଲ ହେଇଯାଇଛି।
ତୋଠାରୁ ମୁଁ ଯେତିକି ଶୁଣିଛି, ଅପା ଆମ ଘରକୁ ଆସିଲା ପରେ ଆମ ଭାଗ୍ୟ ବଦଳି ଯାଇଛି। ବାପା ଆଉ ଠେଲା ଗାଡ଼ି ନେଇ ବଜାରକୁ ଯାଉନାହାନ୍ତି, ଏସି କଣ୍ଡିସନ ରେଷ୍ଟୁରାଣ୍ଟ ହେଇଛି। ଭାଇ ଇଞ୍ଜିନିୟରିଂ ପାଠ ପଢୁଛି। ଆମେ ଭାଇ ଭଉଣୀ ଦି ଜଣ ଯାକ କଲେଜ ଯାଉଛୁ।
ଏ ମା, ଆରେ କାହାକୁ ଏ କଥା କହୁଛୁ ରେ ମା? କାହାକୁ ଏ କଥା କହୁଛୁ? କାଲା ଆଗରେ ମୂଳା ଚୋବେଇଲେ ସେ କଣ ଜାଣିପାରିବ? କାଲା ଆଗରେ ଭାଗବତ ପଢିଲେ ସେ କଣ ଶୁଣିପାରିବ? ଅନ୍ଧକୁ ଦିଅଁ ଦେଖେଇଲେ ସେ କଣ ଦିଅଁ ଦେଖିପାରିବ?
ହଁ, କାଲୁଣି ହେଇଯାଇଛି କାଲୁଣି। ହଁ, ଅନ୍ଧୁଣି ହେଇଯାଇଛି। ହେଲେ କାହା ପାଇଁ? ଆଗକୁ ନିଜ ଝିଅର ବାହାଘର କରିପାରିବ ତ? ନିଜ ପୁଅ ପାଇଁ ବୋହୂ ଆଣିପାରିବ ତ? ଲୋକମାନେ କହିବା ଆରମ୍ଭ କଲେଣି। ରଜ।
ଝିଅଟିଏ ଅଛି, ସେମାନେ ତାକୁ ମନ୍ଦିର ବେଢ଼ାରୁ ପାଇ ଆଣିଥିଲେ। ତାର ବଂଶ ପରିଚୟ କିଛି ନାହିଁ। ସେଇଟା ଗୋଟେ ବାଟ ସାଉଣ୍ଟା ଝିଅ।
କଣ କହିଲା? ମୋ ନନ୍ଦିନୀ ବାଟ ସାଉଣ୍ଟା? ମୋ ନନ୍ଦିନୀ ବାଟ ସାଉଣ୍ଟା?
ତା ବଂଶ ପରିଚୟ ଅଛି? କହିପାରିବି?
ଆଉ ପଦେ କହିଲେ ମୁଁ ତମକୁ ମାରୁ ମାରୁ ମାରିଦେବି, ମାରିଦେବି ତମକୁ।
ରୁହ ବାପା,
ମାରି।
ତମ ବୋଉକୁ ହାତ ଉଠେଇ ମାରି ପାରିଲ, ମାରି ପାରିଲ ମୋ ବୋଉକୁ?
ହେଲେ ଏମିତି କହିପାରୁଛୁ, ଇଏ ତ ବୋଉ କଲି।
ହଁ, ସେ ମୋ ବୋଉ, ବୋଉ ସେ ମୋର। ମୋହିନୀ, ମୋ ବୋଉଠାରୁ ଅନେକ ଥର ଶୁଣିଛି, ମନ୍ଦିରରେ ଛଡ଼ା ଫୁଲ କୁଣ୍ଡରେ ମୁଁ ପଡ଼ିଥିଲି, ରାହା କରି କାନ୍ଦୁଥିଲି, ଏଇ ବୋଉ ମତେ ଉଠେଇ ଆଣି ବଞ୍ଚିବାର ସାହାରା ଦେଇଛି। ବାପା, ମୋ ମା କିଏ, ମୋ ବାପା କିଏ ତମେ କହିପାରିବନି କି ମୁଁ ବି କହିପାରିବିନି। ମୋର କିଛି ପରିଚୟ ନଥିଲା କି ଆଜି ବି କିଛି ପରିଚୟ ନାହିଁ। ମୋ ବୋଉ ମତେ କନ୍ୟା ଆଶ୍ରମରେ ଏକ ଅନାଥ ଆଶ୍ରମରେ ଛାଡ଼ିଦେବା କଥା କହି କିଛି ଭୁଲ କହିନି ବାପା। ମୋ ପାଇଁ ମୋ ଭାଇ ଭଉଣୀଙ୍କ ଭବିଷ୍ୟତ ନଷ୍ଟ ହେଇଯିବ।
ଯଦି ତୋ ଭାଇ ଭଉଣୀଙ୍କ ପାଇଁ ତୋର ଏତେ ଚିନ୍ତା, ତାହେଲେ ଆଜିର ଏ ଘର ଛାଡ଼ି ଚାଲିଯିବ, ଚାଲିଯିବ ଏ ଘର ଛାଡ଼ି।
ନାଇଁ, ଅପା ଏ ଘର ଛାଡ଼ି କୁଆଡ଼େ ଯିବନି। ଶୁଣିପାରୁଛ ତ? ଅପା ଏ ଘରେ ରହିବ, ଘର ଛାଡ଼ି ପାରିବନି। ଏଇଠି ରହିବ, ଆମରି ଘରେ ରହିବ।
ଏ ମୋହିନୀ, ମୋହିନୀ,
ଏ ମା,
ବାପା,
ଆଉ ଥରେ ତୁ ସଜ ହେଇପାରିବୁନି। ରଜ କୁଇନ୍ ପ୍ରତିଯୋଗିତା କଣ ସରିଯିବନି? ମୁଁ ଚାହୁଁଛି ମା, ତୁ ରଜ କୁଇନ୍ ପ୍ରତିଯୋଗିତାରେ ଭାଗ ନେ।
ବାପା, ମୁଁ
ଆରେ ମା, ତୋ ମାର କଥାକୁ ଜମା ଶୁଣୁ। ମୁଁ ତ ଆଜି ଯାଏ ତୋ ମା କଥାକୁ ଜମା ଶୁଣିନି।
ବାପା, ବାପା, ପିଲାବେଳେ ତମେ ମତେ ଧରମାର ଗପ କହିଥିଲ,